ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତେବେ ସାଙ୍ଗମାନେ, 2026 ମସିହାରେ ଯେଉଁମାନେ Forester, Forest Guard, Excise Constable exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ବହୁତ ହେଲ୍ପ ରହିବ। ଆଜି ଆମେ 2024 ମସିହାରେ ଫରେଷ୍ଟର ଏକ୍ଜାମ୍ ହେଇଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ଜେନେରାଲ ନଲେଜ। ଏହା ହେଉଛି ଫାଷ୍ଟ ସିଫ୍ଟ, 24 ଏପ୍ରିଲ 2024ରେ ଏକ୍ଜାମ୍ ହୋଇଥିଲା। ଏମିତି ଆମେ ଆହୁରି ଆଲୋଚନା କରିବା ଅନ୍ୟ ଅନ୍ୟ ସିଫ୍ଟ ମାନେ। ତେବେ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ। ଦେଖନ୍ତୁ, 76ରେ ଷ୍ଟାର୍ଟ ହେଇଛି, 76ରୁ 100 ପର୍ଯ୍ୟନ୍ତ 25ଟି ପ୍ରଶ୍ନ, ଜିକେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି, Who among the following wrote Ananda Math? ଆନନ୍ଦ ମଠ ପୁସ୍ତକ କିଏ ଲେଖିଥିଲେ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯାଉଛି ଅପସନ୍ ସି, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who were the first Europeans to enter in Odisha? କେଉଁ ୟୁରୋପୀୟମାନେ ପ୍ରଥମେ ଓଡ଼ିଶାକୁ ଆସିଥିଲେ? ଆନ୍ସର୍ ହେଉଛି ଅପସନ୍ ବି, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ମାନେ ଓଡ଼ିଶାକୁ ପ୍ରଥମେ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, Article 14 of the Constitution of India deals with? Article ଯେଉଁ ରହିଛି 14, ତାହା କ'ଣ ବର୍ଣ୍ଣନା କରେ? ତେବେ ଆନ୍ସର୍ ହେଇଯାଉଛି option B, right to equality। ସମାନତାର ଅଧିକାର ଆର୍ଟିକିଲ୍ କେତେ? 14ରେ ଅଛି। ଦେଖନ୍ତୁ, ଭେରି ଇଜି ପ୍ରଶ୍ନ ପଡ଼ୁଛି, ସେମିତି ବି କଠୋର ଆସୁନି। ପରବର୍ତ୍ତୀ ପ୍ରଶ୍ନ, Who among the following was the first European to come to India through sea route? ଆମ ଭାରତକୁ କେଉଁ ୟୁରୋପୀୟ ପ୍ରଥମେ ଆସିଥିଲେ ସମୁଦ୍ର ମଧ୍ୟରେ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଭାସ୍କୋଡା ଗାମା। ଭାସ୍କୋଡା ଗାମା ପ୍ରଥମେ ଆମ ଭାରତକୁ ଆସିଥିଲେ କେରଳର କାଲିକଟକୁ। କେବେ? 1498 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, 2018 Asian Games was held in? ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ବି ଆସୁଛି, ତୁମେ କରେଣ୍ଟ ଆଫେୟାର୍ସ ବି ଦେଖିବ ଟିକେ। ତ କ'ଣ କହୁଛି ପ୍ରଶ୍ନ? 2018 Asian Games was held in, କେଉଁଠି ହୋଇଥିଲା? ଆନ୍ସର୍ ହେଉଛି ଅପସନ୍ ଏ, ଇଣ୍ଡୋନେସିଆରେ ହେଇଥିଲା। ଇଣ୍ଡୋନେସିଆରେ 2018 ମସିହାରେ ଏସିଆ ଗେମ୍ସ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Primary reason for lunar eclipse is? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଉଛି option C, the earth comes between moon and sun. Moon ମାନେ କ'ଣ ନା ଚନ୍ଦ୍ର ଏବଂ ସୂର୍ଯ୍ୟ ମଧ୍ୟରେ ପୃଥିବୀର ଯେଉଁ ଆସିଥାଏ, ସେଇଟା ହେଉଛି କ'ଣ ଏଇ ପ୍ରାଇମେରୀ ରିଜନ୍ ଲୁନାର ଇକ୍ଲିପ୍ସ। ପରବର୍ତ୍ତୀ ପ୍ରଶ୍ନ, Which of the following state has the largest forest cover in India? ଦେଖନ୍ତୁ, ଜିଓଗ୍ରାଫିର ବି ଆସୁଛି, ସବୁ ଉପରେ ଉପରେ ପ୍ରଶ୍ନ ଆସୁଛି। ତ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି, ମଧ୍ୟପ୍ରଦେଶ। ଜଙ୍ଗଲ ଯେଉଁ ଆମର ରହିଛି, ଜଙ୍ଗଲ ହିସାବରେ ସବୁଠାରୁ ମଧ୍ୟପ୍ରଦେଶରେ ବେଶୀ ଅଛି ଜଙ୍ଗଲ, ସେଥିପାଇଁ ଲାର୍ଜେଷ୍ଟ ଷ୍ଟେଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ, Which of the following finance minister has presented maximum number of budgets in India? କେଉଁ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର ଯିଏକି ମ୍ୟାକ୍ସିମମ୍ ନମ୍ବର ବଜେଟ୍ ମାନେ ଅଧିକ କରିଛନ୍ତି? ଆନ୍ସର୍ ହେଉଛି ଅପସନ୍ ସି, ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ ସବୁଠାରୁ ଅଧିକ ବଜେଟ୍ ପ୍ରେଜେଣ୍ଟ କରିଛନ୍ତି, ପାଖାପାଖି 10ଟି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Who among the following is the founder of the e-commerce company Flipkart? ଦେଖନ୍ତୁ, ଏମିତି କମ୍ପାନୀ ମାନେ ଯେଉଁ ରଖିଛି, ସେଥିରୁ ବି କିଛି କିଛି ପ୍ରଶ୍ନ ଦେଖିବାକୁ ମିଳୁଛି। ତ ଆନ୍ସର୍ ଅଛି କ'ଣ? ସଚିନ ବାନସାଲ। ସଚିନ ବାନସାଲ ଥିଲେ କ'ଣ ଇ କମର୍ସ କମ୍ପାନୀ ଯେଉଁ ଅଛି ଫ୍ଲିପକାର୍ଟର ଫାଉଣ୍ଡର। ପରବର୍ତ୍ତୀ ପ୍ରଶ୍ନ, What is the full form of SARS? SARSର full form କ'ଣ? ଏହାର ଆନ୍ସର୍ ହେଉଛି option C, Severe Acute Respiratory Syndrome. ପରବର୍ତ୍ତୀ ପ୍ରଶ୍ନ, Which is known as the coal capital of India? ଯେଉଁ କୋଇଲା ରହିଛି, କୋଇଲାର ରାଜଧାନୀ କାହାକୁ କୁହାଯାଏ? ଆନ୍ସର୍ ହେଇଯାଉଛି ଅପସନ୍ ଡି, ଧନବାଦ। ଧନବାଦକୁ କୋଇଲାର କ୍ୟାପିଟାଲ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Who among the following is the recipient of the Jnanpith Award? କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ନିମ୍ନୋକ୍ତ ମଧ୍ୟରେ? ଆନ୍ସର୍ ହେଉଛି ଅପସନ୍ ଏ, ଜି ଶଙ୍କର କୁରୁପ।
ଜି ଶଙ୍କର କୁରୁପ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, Which among the following planets in the solar system is farthest from the sun? କେଉଁ ଗ୍ରହ ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛି, ବୋଲେ ସବୁଠାରୁ ଦୂରରେ ଅଛି? ଆନ୍ସର୍ ହେଉଛି ଅପସନ୍ ଡି, ନେପଚୁନ୍। ନେପଚୁନ୍ ଗ୍ରହଟି ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, Siang hydro electric project in situated in which of the following state? କେଉଁ ରାଜ୍ୟରେ ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି? ତେବେ ଆନ୍ସର୍ ହେଇଯିବ ଅପସନ୍ ଡି, ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶ ରାଜ୍ୟରେ ରହିଛି ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ପରବର୍ତ୍ତୀ ପ୍ରଶ୍ନ, Big Bang theory explain which of the following? Big Bang ଯେଉଁ ରହିଛି ଗୋଟେ ଥିଓରି, ତାହା କାହା ସହିତ ଜଡ଼ିତ ଏଇଟା ହେଇଛି ନା ଆନ୍ସର୍ ହେଉଛି option A, the origin of universe. ୟୁନିଭର୍ସର ଯେଉଁ ସୃଷ୍ଟି ହୋଇଛି, ତା ସହିତ ଜଡ଼ିତ କ'ଣ? ବିଗ୍ ବାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, Which of the following is the last 5-year plan of India? ଯେଉଁ ପଞ୍ଚବାର୍ଷିକ ଯୋଜନା ଯେଉଁ ରହିଛି, ଶେଷ ପଞ୍ଚବାର୍ଷିକ ଯୋଜନା କେଉଁଟା? ଆନ୍ସର୍ ହେଉଛି option C, 12 5-year plan. ଯେଉଁ 12 ନମ୍ବର ରହିଛି ପଞ୍ଚବାର୍ଷିକ ଯୋଜନା, ଏହା ହେଉଛି ଶେଷ ପଞ୍ଚବାର୍ଷିକ ଯୋଜନା। କେବେ ଏଇଟା ଆରମ୍ଭ ହୋଇଥିଲା ନା 1951 ମସିହାରେ ପ୍ରଥମେ ଏଇଟା ଆରମ୍ଭ କରାଯାଇଥିଲା, ଯାହାକି ପ୍ରଥମ ପଞ୍ଚବାର୍ଷିକ ଯୋଜନା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, The governor of the state is appointed by? Governor ଯେଉଁ ରହିଛନ୍ତି ଆମ ରାଜ୍ୟମାନଙ୍କରେ, ତ ତାକୁ କିଏ ଆପଏଣ୍ଟ କରିଥାନ୍ତି? ଆନ୍ସର୍ ହେଉଛି ଅପସନ୍ ଏ, the president. ଆମର ପ୍ରେସିଡେଣ୍ଟ କ'ଣ ନା ରାଜ୍ୟପାଳଙ୍କୁ ନିଯୁକ୍ତ ଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, Who among the following used to give the final approval to the 5-year plan of India? ଦେଖନ୍ତୁ, 5 ଇୟର୍ ପ୍ଲାନ୍ ଯେଉଁ ଅଛି, ଦୁଇଟି ପ୍ରଶ୍ନ ଆସିଛି। ତ କ'ଣ ହେଉଛି ପ୍ରଶ୍ନ ନା ଯେଉଁ ଆମର 5 ଇୟର୍ ପ୍ଲାନ୍ ରହିଛି, ତା'ର ଫାଇନାଲ୍ ଏପ୍ରୁଭାଲ୍ କେଉଁଠି କରାଯାଏ? ତ ଆନ୍ସର୍ ହେଉଛି option D, National Development Council, NDC ମଧ୍ୟ କୁହାଯାଏ, ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍। ପରବର୍ତ୍ତୀ ପ୍ରଶ୍ନ, In which country is the headquarters of the International Labour Organization located? International Labour Organization ରହିଛି, ତ ତା'ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆନ୍ସର୍ ହେଉଛି ଅପସନ୍ ଏ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ରହିଛି ଆମର ଆଇଏଲ୍ଓର ହେଡ଼କ୍ୱାର୍ଟର। ପରବର୍ତ୍ତୀ ପ୍ରଶ୍ନ, In which year the Insurance Regulatory and Development Authority was established? ତେବେ ଏହାର ଆନ୍ସର୍ ହେଇଯାଉଛି ଅପସନ୍ ଏ, 1999 ମସିହାରେ। 1999 ମସିହାରେ ଯାହାକି ଗଠନ ହୋଇଛି କ'ଣ? ଆଇଆର୍ଡିଏ। ପରବର୍ତ୍ତୀ ପ୍ରଶ୍ନ, Guru Nanak, the founder of Sikhism, was contemporary of which of the following Mughal kings? Guru Nanak ଯିଏକି ଥିଲେ ଆମର ଶିଖର କ'ଣ ପ୍ରତିଷ୍ଠାତା, ସେ କେଉଁ ମୋଗଲ ଶାସକଙ୍କର କଣ୍ଟେମ୍ପୋରାରୀ ଥିଲେ, ମାନେ ସମସାମୟିକ ଥିଲେ? ଆନ୍ସର୍ ହେଉଛି ଅପସନ୍ ଏ, ବାବର। ବାବରଙ୍କ ସମୟରେ ସେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, Wildlife Week is observed annually in the month of? Wildlife Week ଯେଉଁ ହୁଏ, ସେଇଟା କେଉଁ ମାସରେ ହୋଇଥାଏ? ଆନ୍ସର୍ ହେଇଯିବ ଅପସନ୍ ବି, ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ହୋଇଥାଏ ୱାଇଲ୍ଡ ଲାଇଫ୍ ୱିକ୍। ଏଇଟା ହେଉଛି ଆମର ବନ୍ୟଜନ୍ତୁ ରିଲେଟେଡ଼୍ ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, Who is the current chairman of National Human Rights Commission, India? ଏଇଟା 2024 ଜାନୁଆରୀ ପାଇଁ କହିଛି। ଏଇଟା କରେଣ୍ଟ ଆଫେୟାର୍ସ, ତ ତୁମେମାନେ ସମସ୍ତେ କରେଣ୍ଟ ଆଫେୟାର୍ସ ବି ଟିକେ ପଢ଼ିକି ଯିବ। ତ ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଅରୁଣ କୁମାର ମିଶ୍ର। ଅରୁଣ କୁମାର ମିଶ୍ର ଥିଲେ କ'ଣ? Chairman of National Human Right Commission. ପରବର୍ତ୍ତୀ ପ୍ରଶ୍ନ, Who was the first Prime Minister of India? ଦେଖନ୍ତୁ, ବହୁତ ଇଜି ପ୍ରଶ୍ନ। କିଏ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଭାରତର? ଆନ୍ସର୍ ହେଉଛି ଅପସନ୍ ଡି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Which among the following is the highest peak of Odisha? ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର କ'ଣ? ଏଇଟା ତ ସମସ୍ତେ ଜାଣିଥିବ। ଅପସନ୍ ବି ହେଇଯିବ ଉତ୍ତର, ଦେଓମାଲି। କେଉଁଠି ଅଛି ଏଇଟା? କୋରାପୁଟ ଜିଲ୍ଲାରେ। କୋରାପୁଟର ଦେଓମାଲି ପର୍ବତ ସବୁଠାରୁ ଉଚ୍ଚତମ ପର୍ବତ।
ଦେଖ ସାଙ୍ଗମାନେ, ତୁମର ଜେନେରାଲ ନଲେଜ ଆସୁଛି 25 ମାର୍କ। ତୁମେ ଆରାମରେ 20ରୁ 22 ମାର୍କ ପାଇଯିବ ଯଦି ଭଲସେ ପଢ଼ାପଢ଼ି କଲ।